କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଜା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭ୍ରମରମାଲ ପଥଲା ଶ୍ରୀ ବିଶ୍ଵନାଥ ମହାପ୍ରଭୁଙ୍କ ଶୈବପୀଠ ଗତ 25/9/2013 ତାରିଖ ଠାରୁ ସ୍ଥାପିତ ହୋଇ ମହାପ୍ରଭୁଙ୍କ ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା ରୀତିନୀତି ଅନୁସାରେ ସେବା କରି ଆସୁଛୁ। ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାନସିକ କରିଥାନ୍ତି। ଭକ୍ତମାନଙ୍କ ମାନସିକ ପୂର୍ଣ୍ଣ ହେଲେ ଶତରୁଦ୍ରାଭିଷେକ ଓ ଚଣ୍ଡୀପାଠ, ମା ସନ୍ତୋଷୀଙ୍କ ପୂଜାପନା କରାଯିବା ସହ ଭକ୍ତମାନଙ୍କ ମୁଖରେ ହର ହର ମହାଦେବ ଜୟ ଧ୍ୱନିରେ କମ୍ପି ଉଠିଥାଏ ଶୈବପୀଠ। ଶ୍ରାବଣ ମାସରେ ଅନେକ ଅଞ୍ଚଳର ବୋଲବମ ଭକ୍ତମାନଙ୍କ ଭିଡ଼ ସାଙ୍ଗକୁ ଗେରୁଆ ବସ୍ତ୍ର ଶୈବପୀଠ ପରିସରକୁ ସୁଶୋଭିତ ଦୃଶ୍ୟ। ଶ୍ରାବଣ ମାସରେ ଅନେକ ଅଞ୍ଚଳର ବୋଲବମ ଭକ୍ତମାନଙ୍କ ଭିଡ଼ ସାଙ୍ଗକୁ ଗେରୁଆ ବସ୍ତ୍ର ଶୈବପୀଠ ପରିସରକୁ ସୁଶୋଭିତ ଦୃଶ୍ୟ ଦେଖିବାକୁ ମିଳିଥାଏ। ପ୍ରଭୁଙ୍କ ଜୟଗାନରେ ଖେଳିଥାଏ ଆନନ୍ଦର ଲହରୀ। ଏହି ମନ୍ଦିର ପରିସରରେ ଯାତ୍ରୀ ନିବାସ ନାହିଁ ନଥିବାରୁ ଯାତ୍ରୀମାନଙ୍କ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଥାଏ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ବାଉଣ୍ଡରୀ ଖଣ୍ଡେ ନଥିବା କାରଣରୁ ଫୁଲ ପୁଷ୍ପ ଗଛଟିଏ ମଧ୍ୟ ସୁରକ୍ଷିତ ରହିପାରୁନାହିଁ, ଯାହା ଫଳରେ ମନ୍ଦିର ପରିସର ମଧ୍ୟ ସୁରକ୍ଷିତ ନଥିବା କାରଣରୁ ଜନସାଧାରଣରେ ଦାବି କରିଆସୁଛନ୍ତି।
ମୋ ନାଁ ନୃପରାଜ ସାହୁ, ଘର ହେଉଛି ଭଁରମାଲ, ହେଉଛି ପଥରଲା। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏ ଯେଉଁ ମନ୍ଦିର, ଏ ମନ୍ଦିର ଜଣେ ନିତ୍ୟ ପୂଜକ ହିସାବରେ ମୁଁ ବର୍ତ୍ତମାନ ଦୀର୍ଘ ଦିନ ଧରି ଭଗବାନଙ୍କ ନୀତି ସେବାରେ ନିୟୋଜିତ ହୋଇ ମୁଁ ସେବା କରି ଆସୁଛି। ଆଉ ଏ ମନ୍ଦିରର ପ୍ରତିଷ୍ଠା 25 ତାରିଖ 9/2013 ମସିହାରେ ସ୍ଥାପିତ ହୋଇଥିଲା। ଆଉ ସେଇଦିନଠାରୁ ଗ୍ରାମବାସୀଙ୍କର ସହଯୋଗରେ ଏବଂ ମୋର ସହାନୁଭୂତି ଶ୍ରଦ୍ଧାପୂର୍ବକ ଭଗବାନଙ୍କର ଆଦ୍ୟ ସେବକ ରୂପରେ ମୁଁ ଦୀର୍ଘ ଦିନ ଧରି ଏହି ମନ୍ଦିରରେ ମୁଁ ସେବା କରି ଆସୁଛି। ଆଉ ଏ ମନ୍ଦିର ସେବା କରିବା ସହିତ ଅନେକ ଦୂରଦୂରାନ୍ତର ଆସୁଥିବା ଭକ୍ତମାନଙ୍କ ସହିତ ଜଡ଼ିତ ହୋଇ ଭକ୍ତମାନଙ୍କର କିଛି ମାନସିକ ପୂରଣାର୍ଥେ ପ୍ରଭୁଙ୍କ ପାଖରେ ମୁଁ ନିବେଦନ ରଖିଥାଏ। ଆଉ ଠାକୁରଙ୍କ କୃପାରୁ ସେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଶ୍ରଦ୍ଧାପୂର୍ବକ ପ୍ରଭୁଙ୍କ ପାଖକୁ ଆସି ଶତରୁଦ୍ରାଭିଷେକ, ମାଙ୍କ ପାଖରେ ଚଣ୍ଡୀପାଠ, ମା ସନ୍ତୋଷୀଙ୍କ ଉଦଯାପନ ବ୍ରତ ମଧ୍ୟ ଏହି ଜାଗାରେ ନୀତି ନିଷ୍ଠାର ସହିତ କରାଯାଇଥାଏ ଏବଂ ଶ୍ରଦ୍ଧାପୂର୍ବକ ବାର୍ଷିକ ମହୋତ୍ସବ ଶିବରାତ୍ର ଜାଗର ପର୍ବ କରାଯାଏ। ଶ୍ରାବଣ ମାସରେ ବହୁତ ଦୂର ଦୂରାନ୍ତର ହେଉଛି ବୋଲବମ ଭକ୍ତମାନେ ଆସି ଗେରୁଆ ବସ୍ତ୍ରକୁ ଏହି ମନ୍ଦିର ପରିସରକୁ ମନୋରମ କରିବା ସହିତ ସମସ୍ତଙ୍କୁ ଆକୃଷ୍ଟ ଭାବ କରିଥାଏ। ଆଉ ସମସ୍ତଙ୍କ ହୃଦୟ ମଧ୍ୟରେ ଗୋଟିଏ ଇଚ୍ଛା ଥାଏ। ପୂର୍ବ ପଟରେ ଅନେକ ହେଉଛି ବୃକ୍ଷଲତା ରହିଛି ଏବଂ ପଶ୍ଚିମ ପଟରେ ପୂର୍ବ ପଶ୍ଚିମ ଦେଇ ଯାଉଥିବା ରେଲ ଲାଇନ୍ ଅତିକ୍ରମ କରୁଥିବାରୁ ଜନସାଧାରଣଙ୍କୁ ବହୁତ ମନୋରମ ଦେଖିବାକୁ ପଡ଼ିଥାଏ ଏବଂ ଦକ୍ଷିଣ ପାର୍ଶ୍ୱରେ ଦେରେନ ନଦୀ ପ୍ରଭାବିତ ହେଇଛି ଏବଂ ଉତ୍ତର ପାର୍ଶ୍ୱରେ ଗୋଟେ ବହୁତ ବଡ଼ ବିରାଟ ପୋଖରୀ ଅଛି, ଯାହାଦ୍ୱାରା କି ଅନେକ ଅଞ୍ଚଳବାସୀଙ୍କୁ ମନୋରମ କରିଥାଏ। ଏବଂ ଜୋଲକୋ ଠାରୁ ଜୁରାଡବରା ସଂଯୋଗ କରୁଥିବା ରାସ୍ତାରେ ରାସ୍ତା ସମ୍ମୁଖରେ ଏହି ମନ୍ଦିର ଅବସ୍ଥିତ, ଯାହାଦ୍ୱାରା କି ସମସ୍ତଙ୍କ ଗମନାଗମନରେ ମଧ୍ୟ ତାଙ୍କୁ ଅନେକ ସୁବିଧା ମିଳିଥାଏ। ଏବଂ ଏହି ଜାଗାରେ ମୁଁ ଦୀର୍ଘ ଦିନ ଧରି ପୂଜା କରି ଆସୁଥିଲେ ମଧ୍ୟ ମୋର ସହଯୋଗୀ ହିସାବରେ ବର୍ତ୍ତମାନ ମକାରୁ ସାହୁ ଏବଂ ଆଉ ଜଣେ ମୋର ସହଯୋଗୀ କୁର୍ତ୍ତାଙ୍ଗ ସାହୁ, ସିଏ ମଧ୍ୟ ଏ ଜାଗାରେ ନିୟୋଜିତ ହୋଇଛନ୍ତି। ଆଉ ଆମେ ବର୍ତ୍ତମାନ ଦୁଃଖ ସୁଖରେ ଖରା ବର୍ଷା ସହି ପ୍ରଭୁଙ୍କ ନୀତି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଆମେ ଲିପିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ଆସୁଛୁ। ଆଉ ବର୍ତ୍ତମାନ ହେଉଛି ଗୋଟିଏ ଅସୁବିଧା ରହୁଛି ଏ ମନ୍ଦିରରେ, ଯେଉଁ ଯାତ୍ରୀମାନେ ଏଇ ଜାଗାକୁ ଆସୁଛନ୍ତି ତାଙ୍କର ରହିବା ପାଇଁ ଯାତ୍ରୀ ନିବାସ ଖଣ୍ଡେ ନଥିବା କାରଣରୁ ଏହି ଜାଗାରେ ଅନେକ ହେଉଛି ଯାତ୍ରୀମାନଙ୍କର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଖରା ବର୍ଷାରେ ମଧ୍ୟ ସେମାନେ ଏ ଜାଗାରେ କାଳାତିପାତ ହୁଅନ୍ତି। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଏଇ ଜାଗାରେ ଖଣ୍ଡିଏ ଯାତ୍ରୀ ନିବାସ ପାଇଁ କିଛି ଅନୁଦାନ ସହଯୋଗ କଲେ ନିଶ୍ଚିନ୍ତ ରୂପରେ ଆମର ଉନ୍ନତି ହେବା ସହିତ ମନ୍ଦିରର କାରୁକାର୍ଯ୍ୟ ଆଗକୁ ଯିବ ଏବଂ ଅନେକ ଜନସାଧାରଣଙ୍କ ମଧ୍ୟ ସନ୍ତୁଷ୍ଟ ଲାଭ କରିପାରିବେ। ଯାହାଫଳରେ ଏଇ ଜାଗାରେ ମଧ୍ୟ ଖଣ୍ଡେ ବାଉଣ୍ଡରୀ ନଥିବା ମଧ୍ୟରୁ କିଛି ଫଳ ପୁଷ୍ପ ମଧ୍ୟ ଏଇ ଜାଗାରେ ହେଉଛି ବୃକ୍ଷଲତା ଖଣ୍ଡେ ଆମେ ରଖି ସାହାଯ୍ୟ ସହଯୋଗ କରିପାରୁନାହିଁ, ଯାହାଦ୍ୱାରା କି ଗାଈ ଗୋରୁ ଛେଳି ମେଣ୍ଢା ଆସି ତାଙ୍କୁ ଭଗ୍ନ ଅବସ୍ଥାରେ ଖଣ୍ଡିତ ବିଖଣ୍ଡିତ କରୁଥିବାରୁ ମନ୍ଦିର ପାଇଁ ମଧ୍ୟ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ତେଣୁ ଜନସାଧାରଣଙ୍କ ଦାବି ଯେ ଏଇ ଜାଗାରେ ବାଉଣ୍ଡରୀ ଖଣ୍ଡେ ଏବଂ ଯାତ୍ରୀ ନିବାସ ପାଇଁ ହେଉଛି ସରକାରଙ୍କର ଦୃଷ୍ଟିଗୋଚର ଯଦି ହେଲେ ନିଶ୍ଚିନ୍ତ ରୂପରେ ଜନସାଧାରଣ ବହୁତ ଖୁସି ଅନୁଭବ କରିବେ ବୋଲି ଏତିକି ହେଉଛି ମୁଁ ଆଶା ଓ ବିଶ୍ୱାସ ରଖୁଛି।
ଆପଣଙ୍କ ନାଁ?
ମୋ ନାଁ ନୁରପରା ସାହୁ।
ଏଟା କେନ୍ ଗାଁଟା?
ଭମରମାଲ ପଥରଲା।
ଶିବ ମନ୍ଦିର ନାଁ କାଣା ଏଟା?
ଶିବ ମନ୍ଦିର ଠାକୁରଙ୍କ ନାଁ ହେଉଛି ବିଶ୍ୱନାଥ ମହାପ୍ରଭୁ।
ଏଟା ଦୀର୍ଘ କେତେ ବର୍ଷରୁ ମାନେ ଷ୍ଟାର୍ଟ କଲେ, ଏଟା ଆରମ୍ଭ କଲେ, କେମିତି କେମିତି ସେ ବିଷୟରେ ଟିକେ କହନ୍ତୁ।
ଏଇଟା ହେଉଛି ଆମର ନଭେମ୍ବର 25 ତାରିଖ 1913 ମସିହା ଠାରୁ ଆମର ଏ ଶିବ ମନ୍ଦିରର କାରୁକାର୍ଯ୍ୟ ସ୍ଥାପିତ ହେଇକି ପୂଜା କରି ଆସୁଛୁ। ଆଉ ବର୍ତ୍ତମାନ ଅନେକ ଦୂର ଦୂରାନ୍ତରୁ ବି ଆସିକରି ଭଗବାନଙ୍କର ପାଖରେ ବିଭିନ୍ନ ଅଞ୍ଚଳର ଲୋକ ରୁଦ୍ରାଭିଷେକ, ଚଣ୍ଡୀପାଠ, ଅନ୍ୟାନ୍ୟ କାରୁକାର୍ଯ୍ୟରେ ମଧ୍ୟ ଆସିକରି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍, ଯାହାଦ୍ୱାରା କି ତାଙ୍କର ମଧ୍ୟ ଅନେକ ଭଗବାନଙ୍କର କୃପାରୁ ସମସ୍ତେ ସଫଳ ହେଇକରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଗାଁର ହେଉଛି ଆମର ଭଁରମାଲ ପଥରଲା ସମସ୍ତ ଗ୍ରାମବାସୀ ମଧ୍ୟ ହେଉଛି ବହୁତ ଭାବରେ ସମସ୍ତେ ଆସିକରି ଶ୍ରଦ୍ଧା ସହିତ ସହଯୋଗ କରିଛନ୍। ଆଉ ମନ୍ଦିରର ଉନ୍ନତି ମଧ୍ୟ ଧୀରେ ଧୀରେ ଆଗକେ ହେଉଛି ବଢ଼ବାକେ ଯାଉଛେ। କିନ୍ତୁ ଗୋଟେ ଜିନିଷ ଅସୁବିଧା ଦେଖା ଦେଉଛେ, ଅନେକ ଭକ୍ତମାନେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍, ଏ ଜାଗାରେ ରହିବାର ଲାଗି କୌଣସି ପ୍ରକାର ଯାତ୍ରୀ ନିବାସର କିଛି ସୁବିଧା ନାଇଥିବା କାରଣରୁ ଖରା ବର୍ଷା ବିଭିନ୍ନ ସମୟରେ ଟିକେ ଅସୁବିଧା ଦେଖାବାକୁ ପଡ଼ୁଛି, ଯାହାଦ୍ୱାରା କି ସରକାରକୁ ମଧ୍ୟ ଆମେ ନିବେଦନ କରୁଛୁ। ଆଉ ଅନେକ ବିଧାୟକ ସାଂସଦকে ମଧ୍ୟ ଅବଗତ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇନାହିଁ। ତଥାପି ସେ ଉଦ୍ଦେଶ୍ୟକୁ ନେଇକି ଆମେ ଗଣମାଧ୍ୟମକୁ ବି ନିବେଦନ କରୁଛୁ କି ଗଣମାଧ୍ୟମର ସହଯୋଗରେ ଏଇ ବିଶ୍ୱନାଥ ମହାପ୍ରଭୁଙ୍କ ତାଙ୍କ ଶୈବପୀଠରେ କିଛି ଯାତ୍ରୀ ନିବାସର ତୀର୍ଥସ୍ଥାନ ହେବା, ଆଉ ସେ ଲକ୍ଷ୍ୟକୁ ନେଇକି ମଧ୍ୟ ଆମେ ଅବଗତ କରୁଛୁ, ଯାହାଦ୍ୱାରା କି ଗଣମାଧ୍ୟମର ସହଯୋଗରେ ହିଁ ନିଶ୍ଚୟ ଭାବରେ ହେବା ବୋଲି ଆଶା ବିଶ୍ୱାସ ରଖିଛୁ। ତ ଦେଖୁଥିବେ, ବର୍ତ୍ତମାନ ହେଉଛି ଶୈବ ମନ୍ଦିରର ଚାରିପାର୍ଶ୍ୱରେ ବାଉଣ୍ଡ୍ରିର କିଛି ସୁବିଧା ନାହିଁ। ଯଦି ବାଉଣ୍ଡ୍ରି ଖଣ୍ଡେ ହେଇଯାଆନ୍ତା, ନିଶ୍ଚିତ ରୂପରେ କିଛି ଫୁଳ ପୁଷ୍ପର ଠାକୁରଙ୍କ ପ୍ରତି ଗୋଟେ ସୁନ୍ଦର ପରିବେଶ ବାତାବରଣ ସୃଷ୍ଟି ହେବ ଏବଂ ଲୋକଙ୍କ ମଧ୍ୟ ଯେଉଁମାନେ ପୂଜା ଅର୍ଚ୍ଚନା କରିଅଛନ୍ତି ତାଙ୍କୁ ମଧ୍ୟ ଟିକେ ପୁଷ୍ପ ଟିକେ ଏଇ ଜାଗାରେ ତୋଳି ଠାକୁରଙ୍କ ଉପରେ ଚଢ଼ାଇବା ପାଇଁ ବହୁତ ସୁବିଧା ହେବା କଥା। ଆଉ ବାଉଣ୍ଡ୍ରିର ହେଉଛି କିଛି ସୁବିଧା ନାହିଁ ବୋଲି ଗାଈ ଗୋରୁ ଛେଳି ମେଣ୍ଢା ଏ ଜାଗାକୁ ପ୍ରବେଶ କରି ବହୁତ କ୍ଷତି ପହଞ୍ଚୁଛନ୍, ଯାହାଦ୍ୱାରା କି ନିଜକୁ ମଧ୍ୟ ଟିକେ ଅସୁବିଧା ଆଉ ଦୁଃଖ ପ୍ରକାଶ କରୁଥିଲେ ମଧ୍ୟ ଆମର ସେମିତି କିଛି ସମ୍ବଳ ନାହିଁ, ଆମେ କରିପାରୁନାହିଁ। ଆଉ ସେ ଦୃଷ୍ଟିରୁ ମଧ୍ୟ ବାଉଣ୍ଡ୍ରି ପାଇଁ ମଧ୍ୟ ହେଉଛି ସରକାରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କର ସହଯୋଗରେ ଟିକେ ବାଉଣ୍ଡ୍ରି ଟିକେ ହଉ। ଅନେକ ମନ୍ଦିରରେ, ଅନେକ ଅଞ୍ଚଳରେ ଅନେକ ଅନେକ କାରୁକାର୍ଯ୍ୟ ହେଇସାରିଛି, କୋଟି କୋଟି ଟଙ୍କାର ହେଉଛି ଅନୁଦାନ ସରକାରଙ୍କର ପହଞ୍ଚି ପାରିଛି, କିନ୍ତୁ ଭଗବାନ ସବୁ ଜାଗାରେ ହେଉଛି ବିଦ୍ୟମାନ ଆଉ ଭଗବାନ ସମସ୍ତଙ୍କ ପାଇଁ ସମାନ। ତେଣୁକରି ଏଇ ବିଶ୍ୱନାଥ ପୀଠ ପାଇଁ ହେଉଛି ମଧ୍ୟ ସରକାରଙ୍କର କିଛି ଅବଦାନ କିମ୍ବା ଅନୁଦାନ ହେଉଛି ଦେଲେ ଆମେ ନିଶ୍ଚିତ ରୂପେ ଉପକୃତ ହେବୁ ଆଉ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରିବେ ବୋଲିକରି ଆଶା ରଖୁଛୁ।
କଳାହାଣ୍ଡି ଜିଲ୍ଲାରୁ ଭଗବତୀ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।